ବାଉଲସିଂହା ସ୍ଥିତ ଇଥାନଲ ଫ୍ୟାକ୍ଟ୍ରି କର୍ମଚାରୀମାନଙ୍କ ରାସ୍ତା ଅବରୋଧ। ବରଗଡ଼ ଜିଲ୍ଲାସ୍ଥିତ ବରଡୋଳର ଯୁଧିଷ୍ଠିର ମେହେର ନାମକ ଜଣେ ବ୍ୟକ୍ତି ବାରମ୍ବାର କଣ୍ଟ୍ରାକ୍ଟରମାନଙ୍କଠାରୁ ଦାଦାବଟି ଅସୁଲ କରିଆସୁଛି, ଯାହାଦ୍ୱାରା ଫ୍ୟାକ୍ଟ୍ରିର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ହେଲେ ପ୍ରଶାସନର ନ ଶୁଣିଲା ଭଳି କାର୍ଯ୍ୟକୁ ନେଇ ଲୋକଙ୍କ ଅଶାନ୍ତି ଭାବନା ଦେଖିବାକୁ ମିଳିଛି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନେବାର ଉଦ୍ଦେଶ୍ୟ ରହିଲାନ।
ସେ କାଣା
ଏତେ ବଡ ଏରିଆ ଯାଇକିରି ଆମର ଏତେ ଦେଖୁଛ ସବୁ ଏଇ ପିଲା ତ କାହିଁ ଆମେ ଭଡ଼ା ନାହାନି।
ସେ ନା
ସବୁ ଏଇ ଭିତରେ ଆମର କାମ କଲା ୱାର୍କର ପିଲାମାନେ, କେନ୍ସିଟା ଅଫିସର ନୁଆନିନି।
ଆରେ ସେ ନା ମନ୍ତ୍ରୀ
ଯାହା ଦେଖୁଛ ସବୁ ୱାର୍କର। ତାରୁ ସେ ଯାଇକିରି ବାହାରେ ରହିକିରି ଆମର ଏଜେନ୍ସିର ଲୋକ ବି ନୁହେଁ।
ଅଧିକାର ଅଛି ତାର ଉପରେ।
ସେ କିଏ ଯେ ଆମର ପଲାନ୍ତକ ଆସିକିରି ଏଠାନେ ରାସ୍ତା ନୁ ଆମର କମ୍ପାନୀ କେ ବନ୍ଦ କରି ନେବାର ଲାଗି ଉଦ୍ଦେଶ୍ୟ କଲାନ ଆଉ ଏତେ ବଡ ଘଟଣା ଘଟାଲାନ। କାହାକେ ଆରେଷ୍ଟ କରା ନାଇଁ ଗଲା, ଆମ ଆନ୍ଦୋଳନ ନାଇଁ ହୁରୁ। ଏଇଟା ଆମର ସମସ୍ତ ପିଲାମାନଙ୍କର ଏକମତ।
ଆମର ଦାବି है ଯୁଧିଷ୍ଠିର ମେହେର କେ
ଆରେଷ୍ଟ କରାଯାଉ।
ପରିଚୟ ଦେବେ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ମୁଁ BPCL କମ୍ପାନୀରେ ହନିୱେଲ କାମ କରୁଛି, ସୁପରଭାଇଜର ଅଛି।
ଆଜି ଯେନ୍ ରାସ୍ତା ଅବରୋଧ କରିଛନ୍ତି, କାହିଁକି ଅବରୋଧ?
ଆଜି ଯେନ୍ ଷ୍ଟ୍ରାଇକ୍ କରା ହଉଛେ, ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା କିଛି ଦିନ ଆଗରୁ ଯୁଧିଷ୍ଠିର ମେହେର ନାଁତି ଜଣେ 5-10ଟା ଇଆଡ଼ୁ ସିଆଡ଼ୁ ପିଲା ଆନିକିରି ସବୁବେଳେ ଝଞ୍ଝଟ କରିକିରି ରାସ୍ତାନୁ ବଟି ଅସୁଲ କରୁଥିଲା। ତ ଏଇ ଜାଗା ନିକେ ପିଲାମାନେ ଆମର ଲୋକାଲ ହଜାର ହଜାର ପିଲା ଆମର ଅଞ୍ଚଳର ଆସିକିରି, ଏନ୍ତା କମ୍ପାନୀ ଆମର ପାଖେ ଆଉ କାହିଁ ଭଟଲି ଏରିଆରେ ନାହିଁ। ଇନକେ ସବୁ ଆଡ଼ର ପିଲା ଆସିକିରି ଆମେ କମେଇ ଖାଇବାର ରାସ୍ତାଟେ ବାହାର କରିକିରି ସମସ୍ତେ ଶାନ୍ତି ଶୃଙ୍ଖଳାରେ ସୁନ୍ଦର ଭାବେ ଡ୍ୟୁଟି ଆସିକିରି କାମ ଦାମ କରିକିରି ଇନୁ ଚଲୁଛୁ। ଇ ଜାଗାକେ ବାହାରୁ ସବୁ ଆସୁଛନ୍ କଣ୍ଟ୍ରାକ୍ଟର ମାନେ। ଗୋଟେ କମ୍ପାନୀ BPCL, କିନ୍ତୁ ଇନୁ 35 ଖଣ୍ଡେ ହଁ କଣ୍ଟ୍ରାକ୍ଟର ଅଛନ୍। ତ ଏମାନଙ୍କୁ ରାସ୍ତାରେ ହେଲା ବେଲା ବାଟା ୱାର୍କର ମାନଙ୍କୁ ଅଟକାଇ ନେଉଛେ, 4 ଦିନ 5 ଦିନ କାମ ଆସି ନ ଦେବାର ବାଟା ବ୍ୟାକ୍ କରି ନେଉଛେ। ସେ ପିଲାମାନେ ଆସିକିରି କାନ୍ଦୁଛନ୍। ଆମେ ବି ତ ବାହାରକେ ଯାଉଛୁ, କମେଇକିରି ଆଉଛୁ ଦୁନିଆ ନୁ ଯିଏ ଯେନ୍ ଆଡ଼େ ଗଲେ। ତ ଏଇ ସବୁ ଅନ୍ୟାୟ ଅତ୍ୟାଚାର ସେ ତାର ଧମକି ପାତି ଦଉଛି ଆର୍ ସେମାନଙ୍କୁ ଫୋନ କରି କରି ଆଉ ଯେତ୍କି ସବୁ କେଚକେଚା କରୁଛେ, ସେଥିଲାଗି ପ୍ରଶାସନ ହଠାତ୍ ଆଜି ଆକ୍ସନ ନାଇଁ ନେଲା, ଆମେ ପିଲାମାନେ ଇ ଆନ୍ଦୋଳନ ବନ୍ଦ ନାଇଁ କରୁ। ହଁ, ଆନ୍ଦୋଳନ ବନ୍ଦ ନାଇଁ କରୁ ଆଉ ଆମେ ନାଇଁ
ଆମର ଦାବି है ଯୁଧିଷ୍ଠିର ମେହେର କେ
ଆରେଷ୍ଟ କରାଯାଉ। ସେ କେନ୍
ପରିଚୟ ଦେବେ।
ହଁ, ମୁଇଁ ସଞ୍ଜୀବ ପ୍ରଧାନ। ମୁଇଁ ଏଠାରେ କାମ କରୁଛେ, ସାର୍ଥକ କମ୍ପାନୀ କାମ କରୁଛେ। ମୁଇଁ ଆମ BPCL ଆମ ଅଞ୍ଚଳର ଯେନ୍ ପ୍ଲାଣ୍ଟଟା ବନୁଛି, ଆମର ଇଥାନଲ ପ୍ଲାଣ୍ଟଟା, ସେଟା ମୁଇଁ କାମ କରୁଛି। ଆଉ ଏଇଟା ବାରମ୍ବାର 2-5 ଦିନ ଏଇଟା ଝମଲା କରୁଛେ ଯୁଧିଷ୍ଠିର ମେହେର। ଏଇଟା ତାର ଆମର RCM ମାନେ ଯେନ୍ କମ୍ପାନୀ ମାନେ ବାହାରୁ ଆସୁଛନ୍, ସେମାନଙ୍କର ଦାବଟି ଅସୁଲ କରୁଛେ। ସେଟା ବଦଲୁ ତାପରେ ଘରଟେ ବନେଇଛେ ଆଉ ସେଟା ବାରମ୍ବାର ଦାଦାଗିରି କରୁଛେ। ଏଇ ପ୍ଲାଣ୍ଟଟା ଆମର ଅଞ୍ଚଳ ଲାଗି ହେ, ଆମର ଲୋକାଲ ଲୋକ କାମ କରବାର ଲାଗି ହେ। ଅଥଚ ଆମର ଲୋକାଲ ପିଲା ଆମର ପଞ୍ଚାୟତର ସୁରତ ସାହୁକେ ଆଟାକ୍ କରିକି ସେ ମରଣାନ୍ତକ ଆକ୍ରମଣ କରିଥିଲା। ଏବେ ତାହାକେ ବଞ୍ଚେଇକରି ହେଇଛୁ, ସେ ହସ୍ପିଟାଲରୁ ତାହାକେ ବାହାର କରିଛୁ। ଆଉ ଫେର ତାର ଦାଦାଗିରି, ସେ ଜେଲ୍ ବି ଯାଇଥିଲା, ମୁକୁଲି ହେଇଛେ। ପ୍ରଶାସନ ବୋଲେ କାହାର ହାତ ଅଛି ଆମେ ତ ନେଇ ଜାନି ପାରବା। ହେଲେ ଆମେ ଏଥିର୍ ଲାଗି ବାରମ୍ବାର ଯେହେତୁ ଇଭିଓ କମ୍ପାନୀ ହେଲା, ଆମର ହନିୱେଲ୍ ହେଲା, ବାରମ୍ବାର ଆରସିଏମ୍ ମାନଙ୍କୁ ଧମକି ଦଉଛେ। ସେମାନେ ବାହାର ଆଡ଼ୁ କଣ୍ଟ୍ରାକ୍ଟର ମାନେ ଆସିଛନ୍ ଆଉ ସେମାନଙ୍କର ଶରୀରକେ ଆତ୍ମାକେ ତାମାନେ ବାରମ୍ବାର ଧମକି ଦଉଛେ। ସେ ତ ପ୍ରଶାସନ ଆମେ ପଲ୍ ଆଜ୍ଞା ଆମର GM ଯେ ତାହାକୁ ବି ଅନୁରୋଧ କରିଥିଲୁ ଯେ ଆପଣ ଷ୍ଟେଟମେଣ୍ଟ ଦଉନ୍ ଥାନାକେ। ଥାନା ଅଧିକାରୀକେ ନିକେ ବି ଆମେ ଯାଇଥିଲୁ ଯେ ସେମାନେ କହିଲେ ଯେ ଆମକୁ ଷ୍ଟେଟମେଣ୍ଟ କିଛି ନାଇଁ ଦେବା, ତ ଆମେ କେନ୍ତେ ଆକ୍ସନ୍ ନେମୁ କହୁଛନ୍। ତ ଏଇଟା କେନ୍ତା କରି ଇତି ଅସୁଲ ହେବା, କେନ୍ତା କରି ଇତି ଆମେ ଶାନ୍ତି ଏଠାନେ କର୍ମୁ, ଆମର ଲୋକାଲ ଲୋକ କେନ୍ତେ ଶାନ୍ତିରେ ଏଇଟା କମେଇ ପାରବେ, କେନ୍ତେ ରୋଜଗାର ପାଇପାରିବେ, ସେଥିରେ ଆମେ ପ୍ରଶାସନକୁ ଅନୁରୋଧ ହେ, ମାନ୍ୟବର କଲେକ୍ଟର ମହୋଦୟଙ୍କୁ, SP ମହୋଦୟଙ୍କୁ ମୋର ଅନୁରୋଧ ହେ, ଆମର ପିଲାମାନଙ୍କର ସମସ୍ତଙ୍କର ଠାନୁ ଯେ କେନ୍ତା କରି ଇତି ସମାଧାନ ଯଥାଶୀଘ୍ର କରୁନ୍। ଆଉ କାଣା କହି ପାରମି ମୁଇଁ? ଏଇ ବାରମ୍ବାର ତାର ମାନେ ଇହାଦେ ଆରେଷ୍ଟ କରାଯାଉ ତାହାକେ, ପ୍ରଶାସନ ତାର ମାନେ ନେଇକେ ତାହାକେ ପଦକ୍ଷେପ ଦିଆଯାଉ, ଇହାଦେ ତାହାକେ ଜେଲ୍ ଯେନ୍ତା ନେବାର କଥା। ଯଦି କେନ୍ ମୋର ଭୁଲ ଅଛେ ବୋଲେ ଫେର ପୁଙ୍ଖାନୁପୁଙ୍ଖ ଏଠାନେ ପ୍ରମାଣ ନେବାର ଲାଗି ଆସୁନ୍ ସେ ପ୍ରଶାସନ, ଆଉ ଆମର ପ୍ଲାନ୍ ଭାଇମାନଙ୍କ ସମଗ୍ର ନଉ ଆଉ ତାହାକେ ତୁରନ୍ତ ପଦକ୍ଷେପ ନାଇଁ ନେବାର ତକ ଆମେ ଷ୍ଟ୍ରାଇକ୍ କରବାର ହିଁ କରିଦେବୁ।
କରାଯିବା ନା ଛଡ଼ାଯିବା।